ଗୋଡ଼ ଉପରକୁ କର, ଗୋଡ଼ ଉପରକୁ, ଉପରକୁ, ଉପରକୁ।
Hello friends, welcome back to my channel. ତ ମୁଁ ଆଜି ବହୁତ ବଢ଼ିଆ ଜାଗାକୁ ପଳେଇ ଆସିଛି ଆଉ ମୋ ପଛରେ ଦେଖି ଜାଣିପାରୁଥିବେ ଜାଗାଟା କେଉଁଟା। ତ ସେଇଟା ହେଉଛି ଆମ ଭୁବନେଶ୍ୱରରେ ନୂଆ ଖୋଲିଛି, ଯେଉଁଟା ହେଉଛି ୱଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ, ଓଡ଼ିଶାର ପ୍ରଥମ ଥର। ଆଉ ଏତେ କ୍ରେଜ୍, ଏତେ ହାଇପ୍ ଅଛି, ମୋତେ ଭାରି ଇଚ୍ଛା ହେଲା ଜାଣିବାକୁ, ଦେଖିବାକୁ ଭିତରେ କ'ଣ ଅଛି। ବହୁତ ବଡ଼ ପାର୍କ ଏଇଟା, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଦେଖନ୍ତୁ, ସମସ୍ତେ ଫଟୋ ଫଟୋ ବି ଉଠାଉଛନ୍ତି। ବଢ଼ିଆ ଜାଗା ହେଇଛି ଆସିକି ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବାକୁ। ତ ଆପଣମାନେ ଆସିଲେ ଏଇଠି ଆଇଦର ଅନଲାଇନ୍ ଟିକେଟ୍ କରିପାରିବେ କି ଅଫଲାଇନ୍ ବି କରିପାରିବେ। ତ ଅନଲାଇନ୍ କଲେ ଟିକେ କମ୍ ଦାମ ପଡ଼ିବ, ଅଫଲାଇନ୍ କଲେ ଟିକେ ଅଧିକା ପଡ଼ିପାରେ। ସବୁ ଡିଟେଲ୍ସ ମୋର ଭିଡ଼ିଓରେ ଫ୍ଲାସ୍ କରିବ, ଏଣ୍ଡ ଯାଏଁକେ ବନି ରହିବେ, ବହୁତ ବଢ଼ିଆ ଲାଗିବ। ସବୁ ରାଇଡ୍ସ ଦେଖେଇବି, ସବୁ ଡିଟେଲିଂରେ କହିବି। ତ ଚାଲନ୍ତୁ ଯିବା, ୱଣ୍ଡରଲା ଏନ୍ଜୟ କରିବା। Let's go. ଏଇଠି ଆପଣ ବ୍ୟାଗ୍ ଚେକ୍ କରିକି ଭିତରକୁ ଯିବେ। ଗାଇସ୍, ଗୋଟେ ବହୁତ ବଢ଼ିଆ ଖବର ହେଉଛି, ଯଦି ଆପଣ ଭୋଟ୍ ଦେଇଥିବେ ତାହେଲେ 15% ଡିସକାଉଣ୍ଟ। ଯେହେତୁ ମୁଁ ଭୋଟ୍ ଦେଇଛି, ତ ମୋତେ 15% ଡିସକାଉଣ୍ଟ ବି ମିଳିଲା ଟିକେଟ୍ ଉପରେ। ତ ଗାଇସ୍, ମୁଁ ଟିକେଟ୍ କରିଦେଲି ଆଉ ଟିକେଟ୍ ଦାମ ହେଉଛି ଟୋଟାଲ୍ 935, ଟ୍ୟାକ୍ସ ମିଶିକି 1299। ଆଉ ଯେହେତୁ ମୁଁ ଇଲେକ୍ସନ୍ ଭୋଟ୍ ଦେଇଛି, 15% ଡିସକାଉଣ୍ଟ ହେଇକି 1104 ହେଲା। ହଉ, ଚାଲନ୍ତୁ ଏବେ ଯିବା, ଏଣ୍ଟ୍ରି କରିବା।
ଇଲେକ୍ସନ ଅଫର ନା?
ହଁ।
Thank you.
Thank you. Guys, ଦେଖନ୍ତୁ କି ସୁନ୍ଦର ସଜା ହେଇଛି ଉପରେ, ପୁରା ଛତା ଭଳିଆ। ତ ଆମେ ଟିକେଟ୍ କରି ଏବେ ଏଣ୍ଟ୍ରି କଲୁ ଭିତରକୁ। ଏଇଠି ବି ଦେଖନ୍ତୁ, ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ଏଇଠି ଆପଣ ସେଲ୍ଫି ନେଇପାରିବେ। ଏଇଠି ଖାଇବା ଜାଗା, କ୍ୱିକ୍ ବାଇଟ୍ସ। ହେଉଛି ଏମ୍ପୋରିୟମ୍, ଏଇଠୁ ଆମକୁ କଷ୍ଟ୍ୟୁମ୍ ନେବାର ଅଛି। ପ୍ରାଇସ୍ ଦେଖନ୍ତୁ, ଟି ସାର୍ଟ ଫୁଲ୍ ପ୍ୟାଣ୍ଟ 300 ଟଙ୍କା, T shirt with shorts 250, kids T shirt shorts 200 ଟଙ୍କା, କମ୍ବୋ ଅଫର୍। ତ ଗାଇସ୍, ଏଇଠି ଆପଣ ଟି ସାର୍ଟ ନେଇକି ଯିବାଟା କମ୍ପଲସରି। ତ ଗାଇସ୍, ମୁଁ ନେଇ ଆଇଲି ଟି ସାର୍ଟ ଫୁଲ୍ ହାଫ୍ ଆଣିଛି, ମୁଁ ଫୁଲ୍ ଆଣିନି, ହାଫ୍ର ନେଇଛି। ଆପଣ ଆସିଲେ ଫୁଲ୍ ହାଫ୍ ଦୁଇଟା ନେଇପାରିବେ। ଚାଲନ୍ତୁ ଯିବା, ପିନ୍ଧିବା। ତ ଗାଇସ୍, ଏଇଟା ହେଉଛି locker room. Locker room charge ହେଉଛି ଟୋଟାଲ୍ 300 ଟଙ୍କା, ଡିପୋଜିଟ୍ ହେଉଛି 100, ଚାର୍ଜେସ୍ 200। ତାମାନେ ଆପଣ ଲକର୍ ରୁମ୍ ଯେଉଁ ନେବେ, 100 ଟଙ୍କା ସେମାନେ ଫେରାଇବେ, 200 ଟଙ୍କା ସେମାନେ ରଖିଦେବେ। ତ ଗାଇସ୍, ଆପଣ ଲକର୍ ରୁମ୍ ଆଣିବେ, ଯେମିତି ଲକର୍ ରୁମ୍ର ମୋତେ ମିଳିଲା, ଦେଖନ୍ତୁ, 1584। ଆଉ ସେମାନେ ଗୋଟେ ଏଇଠି ଘଣ୍ଟାଟେ ବି ଦେବେ। ତ ଘଣ୍ଟା ନେଇକି ଆମେ ଯିବା, ଲକର୍ ରୁମ୍ରେ ଜିନିଷପତ୍ର ରଖିବା। ତ ଗାଇସ୍, ଦେଖନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଏବେ ଚାଲନ୍ତୁ ଯିବା। ଭାଇ, ପାଦ ପୋଡ଼ି ଯାଉଛି କି ଖରା ଲୋ। ତ ଆମେ ଯିବା ଏବେ ଲ୍ୟାଣ୍ଡ ରାଇଡ୍ସ କରିବା। ଭାଇ, ବହୁତ ପାଦ ପୋଡ଼ି ଯାଉଛି। ଆহ, କେତେ ବଢ଼ିଆ ପମ୍ପକିନ୍ ହେଇଛି। ଏଇଟା ହେଉଛି ସବୁ ରାଇଡ୍ସ। ଟଏଲେଟ୍ ବି ଅଛି, ଜେଣ୍ଟସ୍ ଲେଡ଼ିଜ୍ ଟଏଲେଟ୍ ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ରାଇଡ୍ ଗୋଟେ। ଚାଲନ୍ତୁ ବସିବା ରାଇଡ଼୍ରେ। ଗାଇସ୍, ମୁଁ ଫର୍ଷ୍ଟ ରାଇଡ଼୍ରେ ବସିଗଲି। ଓହୋ, ଡର ଡର ଲାଗୁଛି ଟିକେ ଟିକେ। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଏଇଟା ଆମର ଡଙ୍ଗା ଭଳିଆ, ଉପରକୁ ତଳ ଯିବା। ମୁଁ କ୍ୟାମେରାଟା ପକେଇଦେବି ତ। ଖାଲି ଖୁସିରେ ପଳେଇ ତ ଆସିଲି, ଡର ପ୍ରବଳ। ଭଗବାନଙ୍କ ନାମ ନେଇକି, ହଁ, ଠିକ କଥା। ଏ ଭାଇ, ଷ୍ଟାର୍ଟ ହେଲା। ଓ ଏ ଭାଇ, ଓ ମୁଣ୍ଡ ବୁଲାଉଛି। ଷ୍ଟାର୍ଟ ହେଇଯାଇଛି। Oh my God!
ବଢ଼ିଆ ଥିଲା ସେ ଯେଉଁ ଡଙ୍ଗା ବାଲା ରାଇଡ଼ଟା। ମୋତେ ଟିକେ କମ୍ ଟାଇମ୍ ଲାଗିଲା, କିନ୍ତୁ ମାନେ ଟିକେ ଡର ହେବା ଷ୍ଟାର୍ଟ ହେଇଛି କ'ଣ ସେମାନେ ରଖିଦେଲେ, କିନ୍ତୁ ସେ ଯେଉଁ ଉପରେ ଯେଉଁ ଫିଲ୍ଟା ଥିଲା ମସ୍ତ ଥିଲା, ବଢ଼ିଆ ଥିଲା। ଏବେ ମୁଁ ଯାଉଛି ଆଉ ଗୋଟେ ରାଇଡ଼କୁ। ଆଉ ଭଗବାନ, ଏ ରାଇଡ଼ଟା ଦେଖିଲେ ହିଁ ଦେହ କ'ଣ ହେଇଯାଉଛି, ଏଇଟା ଭାରି ଡର ଲାଗିବ। ଓ ନୋ, ଏଇଟା କ'ଣ ସ୍ପିନିଂ କୋଷ୍ଟର, ମାନେ ରୋଲର କୋଷ୍ଟର ଭାଇ। ଭାଇ, ଏଇଟା ହେଉଛି ରୋଲର କୋଷ୍ଟର ରାଇଡ୍। କି ଡର ଲାଗୁଛି ଦେଖି। ଗାଇସ୍, ଏଇଟା ହେଉଛି ରୋଲର କୋଷ୍ଟର ରାଇଡ୍। ଯିବିନି ରୋଲର କୋଷ୍ଟର ରାଇଡ୍ରେ, ମୋତେ ଡର ଲାଗୁଛି। ମସ୍ତ ଲାଗିଲା, ବଢ଼ିଆ ଏକ୍ସପିରିଏନ୍ସ। ମଝିରେ ଲାଗିବ ଆପଣ ଉଡ଼ିକି ପଡ଼ିଯିବେ ବୋଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୁଁ ଯେତିକି ଡରିଥିଲି ସେତେ ଡର ନଥିଲା, କିନ୍ତୁ ବଢ଼ିଆ ଲାଗିଲା ଉପରେ, ବହୁତ ବଢ଼ିଆ ଥିଲା। ଏବେ ଆମେ ଯିବା ଇକ୍ୱିନକ୍ସ। ରୋଲର କୋଷ୍ଟରରେ ବସିକି ଆସିଲା ପରେ ଲାଗୁଛି ମୁଁ ସବୁ ହିଁ କରିଦେବି, କିନ୍ତୁ ଡର, ପ୍ରବଳ ଡର। ଏଇଟା ହେଉଛି ଆମେ ଏମିତି ଉଡ଼ିଆ। ଓ ଗାଇସ୍, ମୁଁ ଜାଣିନଥିଲି ଏତେ କରିପାରିବି ବୋଲି। ଏବେ ନେକ୍ସଟ ଚାଲନ୍ତୁ ଇକ୍ୱିନକ୍ସ ରାଇଡ଼୍ରେ ବସିକି ଦେଖିବା କେମିତି ଫିଲ୍ ହେଉଛି। ଏଇଟା ଯେଉଁ ଡଙ୍ଗା ଭଳିଆ ଏମିତି ୱେଭ୍ ଭଳିଆ ଯିବ ଆସିବ। ଓ
ଭାଇ ବୁଲେଇବ ପକ୍କା।
ଗାଇସ୍, ମୁଁ ଇକ୍ୱିନକ୍ସ ଉପରେ ବସିଯାଇଛି ଆଉ ହାର୍ଟ ବିଟ୍ ପୁରା ବଢ଼ିକି ଅଛି। ରୋଲର କୋଷ୍ଟର କଲା ପରେ ବି ମୋତେ ଏଇଟା ବହୁତ ଡର ଲାଗୁଛି।
କିଛି ଡର ନାହିଁ।
ଦେଖାଯାଉ, ସେଇଟା କରି ଆସିଗଲି ଭାଇ।
ଆଗରେ ଗଲ ପା ତମେ।
ଓହୋ, ଏଇଟା କିନ୍ତୁ ଡର ଲାଗୁଛି। ଲକ୍ ହବ। ଗାଇସ୍, ଯଦି ମୁଁ କ୍ୟାମେରା ପକେଇଦେଲି ତାହେଲେ ମୁଁ ଜାଣିନି କ'ଣ ହବ, କାରଣ ମୋତେ ବହୁତ ଡର ଲାଗୁଛି। ଚଷମାଟା ଦେଇଦିଏ, ଡର ଦିଶିବନି ଆଖିରେ। ସାଙ୍ଗସାଥି ମିଶିକି ଆସିବେ, କରିବା ଭଲ ଲାଗିବ। ଏକା ଏକା ଟିକେ ଏକା ଏକା ଲାଗୁଛି, କିନ୍ତୁ ଗୋଟେ ଭ୍ଲଗ୍ କରିବା ଚକ୍କରରେ ସେ ନିଶାରେ ପଳେଇ ଆସିଛି। ଆଉ ଖାଲି ମୁଁ ଜାଣିନି, ମୋତେ ଡର, ମୁଁ ଫୋନ୍ କ୍ୟାମେରାଟା ପକେଇ ନଦିଏ। ଷ୍ଟାର୍ଟ ହେଲା। ଏ ଭାଇ, ହେ ପ୍ରଭୁ, ରାଧେ ରାଧେ। ମାଲୋ। ରାଧେ ରାଧେ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଓମ୍ ନମଃ ଶିବାୟ, ଜୟ ଶ୍ରୀ ରାମ।
କୃଷ୍ଣ। ଓ, ମୋ ଛାତି ଫାଟିଗଲା କାହ୍ନା। ହେ ପ୍ରଭୁ, ହେ ପ୍ରଭୁ, ମତେ ରୋଲର କୋଷ୍ଟରଠୁ ଏଇଟା ଟିକେ ବେଶୀ ଡର ଲାଗିଲା, କିନ୍ତୁ once in a lifetime experience। ଏତେ ଟଙ୍କା ଦେଇଛି, ଏତେ ଟଙ୍କା ଦେଇଛି ତ କରିବି ନା। ସେଇ ପଇସା ଦେଇଛି ବୋଲି ଏତିକ କରିଦେଉଛି, ନହେଲେ ମୁଁ କରିନଥାନ୍ତି। କିନ୍ତୁ ଆପଣମାନେ ଆସନ୍ତୁ, କରନ୍ତୁ। ମୁଁ କରିଦେଲି ମାନେ ସମସ୍ତେ ହିଁ କରିଦେବେ। ବହୁତ ଛାନିଆ ଲୋକ, ମୁଁ ଷ୍ଟିଲ୍ କରିଦେଲି। ଆଉ ଚାଲ ତଳକୁ ଯିବା। ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଯେତେବେଳେ ଉପରକୁ ଆପଣ ଯିବେ, ପୁରା ଲାଗିବ ଛାତିଟା ଖସୁଛି, କିନ୍ତୁ ବହୁତ ବଢ଼ିଆ ପବନ ହେଉଛି। ତ ଲାଗିବ ଯେମିତି ଆପଣ ଆକାଶକୁ ଦେଖୁଛନ୍ତି, ଆକାଶ ଭିତରେ ପଶିଲା ଭଳିଆ ଲାଗିବ। ବଢ଼ିଆ ଏକ୍ସପିରିଏନ୍ସ। ସାର୍, ଆପଣଙ୍କୁ କେମିତି ଲାଗିଲା?
ୟା, ସୁପର।
ସୁପର।
ଏକଦମ ବିନ୍ଦାସ। ଆଉ ଟିକେ ହାଇଟ୍ ଉପରକୁ ଗଲେ ଭଲ ହେଇଥାନ୍ତା।
ଆଚ୍ଛା, ଆଉ ଟାଇମିଂ କ'ଣ ଠିକ୍ ଠାକ୍ ଥିଲା ନା ଆଉ ଟିକେ ଅଧିକ କରିଥିଲେ?
ଆଉ ଟିକେ ଅଧିକ ହେଲେ ଭଲ ହେଇଥାନ୍ତା, କିନ୍ତୁ ସମସ୍ତେ ଜଗିଛନ୍ତି ଆଉ।
ହଁ, ଆଉ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା ଦୁଶାସନ।
ହଁ ଭାଇ, thank you so much. Guys, roller coaster ରାଇଡ଼୍ଟା ବୋଧେ ମାନେ ହାର୍ଟ ଥ୍ରବିଂ ଥିଲା, ଭାରି ଡର ଥିଲା। ଆଉ ଏଇଟା ଦେଖିବେ ଯେ ରୋଲର କୋଷ୍ଟର ବସିଯାଇଛି ତ ଏଇଟା ତ ବସି ହିଁ ଯିବ। ଭାଇ, ଅନେଷ୍ଟଲି କହିବି, ମୋତେ ଏଇଟା ବେଶୀ ଡର ଲାଗିଲା ରୋଲର କୋଷ୍ଟର ଠାରୁ। ଭାଇ, ଉପରେ ଗଲାବେଳେ ଲାଗୁଛି ଯେମିତି ଛାତି ଫାତି କ'ଣ ହେଇଯାଉଛି। ଓହ, ମୁଁ ତ ଏତେ ରାଇଡ଼୍ରେ ବସେନି, ତଥାପି ଭଗବାନଙ୍କ କୃପାରୁ ମୁଁ ଠିକ୍ ଠାକ୍ ସଲାମତ ଆସିଯାଇଛି। ଆଉ ଭଲ ଥିଲା। ଏତେ ବାଟ ଆସିଛନ୍ତି, ଏତେ ପଇସା ଦେଇ ଆସିଛନ୍ତି, ତ ବସିବା ତ ଦରକାର ହିଁ। ତ ବସନ୍ତୁ, ଆଉ କ'ଣ କହିବି? ଆଉ ମନା ତ କରିବେନି ବସନ୍ତୁନି ବୋଲି। ହଁ, ବସିବେ, ଆଉ କ'ଣ? ମୁଁ ଟିକେ ହଁ ହେଇଛି। ହଉ, ରେଟିଂ 5ରୁ 5 ଦେବି। ତ ଆସନ୍ତୁ, ଏଇଟା ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ରାଇଡ଼୍ ଅଛି ଟିକେ ଦେଖିବା, ଟିକେ ଖିଆପିଆ କରିବା, ଭୋକ ହେଲାଣି। ହଉ ଚାଲନ୍ତୁ, ଆଉ ବାକି ଦେଖ। ତ ଗାଇସ୍, ମୁଁ ଏବେ ଯାଉଛି, ଯେଉଁ ପଛରେ ପମ୍ପକିନ୍ ଦେଖୁଛନ୍ତି, ସେ ପମ୍ପକିନ୍ ରାଇଡ଼୍ରେ, ରୋଲର କୋଷ୍ଟର ଛୁଆ। ଏଇଟା ପମ୍ପକିନ୍ ରାଇଡ଼୍, ଚାଲନ୍ତୁ ବସିବା। ତ ଆ ନାଁ ହେଉଛି ଜ୍ୟାକୋ କୋଷ୍ଟର। ଏଇଟା ହେଉଛି ବାପା, ଏଇଟା ହେଉଛି ତା ପୁଅ। हम है राही प्यार के, फिर मिलेंगे चलते चलते। ओ। ସିଆଡ଼େ ବସି ଆଇଲା ପରେ ଇଏ କ'ଣ କିଛି ଲାଗୁନି। କ'ଣ ସରିଗଲା ନା କ'ଣ? ଇଏ କ'ଣ ଥିଲା? ଇଏ କ'ଣ ଥିଲା? शुरू होते ही खत्म हो गया। ଏଇ ରାଇଡ଼୍ରେ କିଛି ଜଣା ପଡ଼ିଲାନି।
ଅତି ଚଣା ରାଇଡ୍ ଇଏ। ସିଆଡ଼େ ସବୁ କରିକି ଆଇଲା ପରେ ଇଏ ପୁରା ଛୋଟ ପିଲାଙ୍କର। ଆଉ ଏଇଟା ହେଉଛି କ୍ରୋକୋ, ଛୋଟ ପିଲାଙ୍କର। ଛୋଟ ପିଲାମାନେ ଆସିବେ ଏଠି, କ୍ରୋକୋଡାଇଲ୍ ପାଣିରେ ତାଙ୍କୁ ପହଁରେ ପହଁରେ ଏମିତି ବୁଲେଇବ। ଏଠି ପାଣି ଅଛି। ଗାଇସ୍, ଦେଖନ୍ତୁ, ଏଠି ପାଣି ବି ଅଛି। ଏଇଟା ନର୍ମାଲ ୱାଟର, ଏଇଟା ଚିଲ୍ଡ ୱାଟର। କି ଶାନ୍ତି, ଟିକେ ପାଣି ପିଇଦେଲେ ଆନନ୍ଦ। ଗାଇସ୍, ଏଇଟା ହେଉଛି କାରାଉଜଲ। ଏଇଠି ଛୋଟ ପିଲାମାନେ ଦେଖନ୍ତୁ, ଘୋଡ଼ା ଉପରେ ବସିକି ଗୋଟେ ରାଇଡ୍ ଏନ୍ଜୟ କରୁଛନ୍ତି। ଆଉ ତ ଗାଇସ୍, ଦେଖନ୍ତୁ, ଏଇଠି କିଛିଟା ତିଆରି ଚାଲିଛି ଏବେ। ବହୁତ ସାରା ରାଇଡ୍ସ ଖୋଲିନି, ଖୋଲିବ ହିଁ। ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ ଅଫ୍ ରୋଲର କୋଷ୍ଟର ହିଁ। ମାସେ ଖଣ୍ଡେ ଭିତରେ ସବୁ ରାଇଡ୍ କମ୍ପ୍ଲିଟ୍ ହେଇଯିବ। ବହୁତ ରାଇଡ୍ସ ଅଛି, in fact dry rides, wet rides ବହୁତ ଅଛି। ଏଇଟା ହେଉଛି ୱଣ୍ଡର ସ୍ପ୍ଲାଶ୍, ଯେଉଁଟା ଚାଲିଛି ଏବେ, ଖୋଲିନି, ତିଆରି ଚାଲିଛି ଏବେ। ଦେଖନ୍ତୁ, ଏଇଟା ସେମିତି ଆଉ ଗୋଟେ ରାଇଡ୍। ଏଇ ଯେଉଁ ସବୁ ରାଇଡ୍ ଅଛି, ଏଇଟା ସବୁ ତିଆରି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏବେ। ଆଉ ଏପଟେ ଦେଖନ୍ତୁ, ଏଇଠି ସବୁ ଷ୍ଟାର୍ଟ ହେଇଗଲା ଆମର ୱେଟ୍ ରାଇଡ୍ସ, ପାଣି ବାଲା। ଦେଖନ୍ତୁ ଗାଇସ୍, ଏଇଟା ଯେଉଁ ସେମାନେ ଧରିଛନ୍ତି, ଏଇଟା ଟେକିକି ନେବା ଦରକାର ନାହିଁ। ଏଇଠି ରେଲିଂ ଅଛି, ସେ ରେଲିଂରେ ଆପେ ଆପେ ଯିବ, ସେଇଠି ଯାଇ ଲାଖିବ। ଆପଣ ଚଢ଼ି ଚଢ଼ି ସେଇଠୁ ଯିବେ, ତାପରେ ଘୁରି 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 ଖସିବେ ଆଉ ଏମିତି। ଆଉ ରାଇଡ୍ ଗୁଡ଼ା ଦେଖିଲେ ମୁଣ୍ଡ ବୁଲେଇ ଦେଉଛି। ଦେଖନ୍ତୁ, ଏଠି କ୍ରେନ୍ରେ ଯାଉଛି ଉପରକୁ। ହେ, ଜୋର ସବୁ ଚିଲଉଛନ୍ତି ଲୋକମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଛିଡ଼ା ହେଇଛନ୍ତି ସବୁ ଯେଉଁ ପାଣିର ୱାଟର ରାଇଡ୍ସ କରିବେ ବୋଲି। କି ଭିଡ଼ ଦେଖୁଛନ୍ତି। ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଏପଟେ ସିଗ୍ନାଲ ଦେଲେ ହିଁ ସେପଟେ ଛାଡ଼ୁଛନ୍ତି, ମାନେ ଏତେ ବଢ଼ିଆ ଅଛି। ମାନେ ଡର ଲାଗିବାର କିଛି ନାହିଁ। ସିକ୍ୟୁରିଟି ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ସମସ୍ତେ ବହୁତ କେୟାରଫୁଲି ସବୁ। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଏପଟେ ସିଗ୍ନାଲ ସେପଟକୁ ଯାଉଛି। ବଢ଼ିଆ ଅଛି। ରାଇଡ୍ସ ଗୁଡ଼ା ବି ବହୁତ ମସ୍ତ ମସ୍ତ ଅଛି। ୱାଟର ରାଇଡ୍ସ ବି ନଙ୍ଘା ଅଛି ସବୁ, ଫେର ନଙ୍ଘା ଅଛି ୱାଟର ରାଇଡ୍ସ। ଗାଇସ୍, ମୁଁ ଆପଣଙ୍କୁ ସବୁ ୱାଟର ରାଇଡ୍ସ ଦେଖେଇ ଦେଉଛି। ମୁଁ ନିଜେ ଏଇଥିପାଇଁ କରୁନି, ଏକା ଆସିଛି ତ ଝିଅ ପିଲାଟା। ଆପଣ ଫ୍ୟାମିଲି ସହିତ ଆସିଲେ କରିବେ। ଦେଖନ୍ତୁ କି ଛୋଟ ଛୋଟ ପିଲାମାନେ କରୁଛନ୍ତି, ବଢ଼ିଆ ମଜା ଲାଗିବ। ଆପଣ ସାଙ୍ଗମାନଙ୍କ ସହିତ ମିଶିକି ଆସିବେ, ସବୁ ଏଇ ୱାଟର ରାଇଡ୍ସ ଗୁଡ଼ା ଏନ୍ଜୟ କରିବେ। ଡ୍ରାଏ ରାଇଡ୍ ତ ମୁଁ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ସେପଟେ କିଛିଟା ଅଛି, ଯାଇ ଦେଖିବା। ବହୁତ ସୁନ୍ଦର ସୁନ୍ଦର ରାଇଡ୍ସ ଅଛି, ତଥାପି ମୁଁ ଯିବି ଭିତରକୁ ଯାଇ ଦେଖିବାକୁ। ଗାଇସ୍, ଦେଖନ୍ତୁ, ଏଇଟା ସ୍ପ୍ଲାଶ୍। ଏଠି ଉପରେ ବାଲ୍ଟିରେ ପାଣି ପଡ଼ୁଛି, ଏଇଠି ପଡ଼ୁଛି, ଦେଖନ୍ତୁ। ୱାଓ, ଏଠି ମସ୍ତ ଆପଣ ଓଦା ହେବେ ଯାଇକି। ଗାଇସ୍, ଏଇଟା ହଉଛି ୱେଭ୍ ପୁଲ୍। ଦେଖନ୍ତୁ କେତେ ମସ୍ତ ହେଇଛି। ଓହୋ।
ଗାଇସ୍, ନଙ୍ଗା ଥିଲା, ନଙ୍ଗା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଫୁଡ୍ କୋର୍ଟ। କେତେ ସାରା ଅଛି ଦେଖନ୍ତୁ ଏଇଠି। ମ୍ୟାମ୍ବୋ ଇଟାଲିଆନୋ, ହ୍ୟାପି ସିପ୍ସ, ଓଲା ମେକ୍ସିକାନୋ ସବୁ ଏଇଠି ବସି ଫୁଡ୍ କୋର୍ଟ ଏନ୍ଜୟ କରୁଛନ୍ତି। ଆଉ ଏଇଠି ବଢ଼ିଆ ରାଇଡ୍ସ। ଆଉ କେବେ ଆସିଲେ ମୁଁ ଆପଣମାନଙ୍କୁ ଫୁଡ୍ କୋର୍ଟ ଦେଖେଇବି। ଆଜି ପାଇଁ ଏତିକି ଥାଉ, ବ୍ଲଗ୍ଟି ଏଣ୍ଡ କରୁଛି, ବହୁତ ବଡ଼ ହେଇଯିବଣି। ଆଉ ଏପଟେ ଦେଖିବା କ'ଣ ଅଛି, ଟିକେ ବୁଲେଇଦେବା। ଏଇଟା ଅଛି, ଗୋଟେ ବଲ୍କୁ 100 ଟଙ୍କା, ତିନିଟା ବଲ୍କୁ 200 ଟଙ୍କା। ତ
ପଡ଼ିଲେ ମିଳିବ, ଗୋଟେ ପଡ଼ିଗଲେ ବି ମିଳିଯିବ।
ତ ତିନିଟା ନବ ନା?
ଗୋଟେ ତା ଭିତରେ ନା, ଚାନ୍ସ ନାହିଁ।
ବଲ୍ କୋଉଠି ପଡ଼ିବ ଭାଇ? ଓହୋ, ଏମିତି ବଲ୍କୁ ପିଟିଲେ ଏଇଠି ଯଦି ପଡ଼ିଗଲା, ଏଇଠି ବାଜିକି ଏଇଠି ପଡ଼ିବ ଯଦି, ଦେନ୍ ଆପଣଙ୍କୁ କ'ଣ ମିଳିବ ଭାଇ? ଗିଫ୍ଟ କ'ଣ? ଏ ଟେଡି ବେୟାର ନା? ଠକି ଦଉଛନ୍ତି। ସେ ବଲ୍ ଗେମ୍ଟା ପୁରା ପଇସା ଲୁଟୁଛନ୍ତି, ଆଉ କିଛି ନାହିଁ। ଶଳା, ଗୋଟେକୁ 100, ଦୁଇଟା ବଲ୍କୁ 300 ଟଙ୍କା। ହଁ, ଛାଡ଼, ଆପଣ ବାକି ଗୁଡ଼ା ଆସି ଏନ୍ଜୟ କରିବେ, ମୁଁ ଏଗୁଡ଼ା କିଛି କାମ କରୁନି। ତ ଫ୍ରେଣ୍ଡସ୍, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଦେଖେଇଲି। ଆପଣମାନେ ଫ୍ରେଣ୍ଡସ୍, ଫ୍ୟାମିଲି, ସାଙ୍ଗଙ୍କ ସହିତ ଆସନ୍ତୁ, ବହୁତ ବଢ଼ିଆ ହେଇଛି। ବହୁତ ସାରା ରାଇଡ୍ସ ଖୋଲିନି। ହଁ, ଷ୍ଟାର୍ଟିଂରେ ମୋତେ ଲାଗିଲା ପଇସା ଅଧିକ, କିନ୍ତୁ ପଇସା ବସୁଲ ଥିଲା ୟାର। ଏତେ ସାରା ରାଇଡ୍ସ ଅଛି, ବହୁତ ସାରା ରାଇଡ୍ସ ଖୋଲିନି, ଖୋଲିବ। ଫୁଡ଼୍ କୋର୍ଟ ଅଛି ସେପଟେ, ଫୁଡ଼୍ କୋର୍ଟ ଦେଖେଇଦେଲି ଏମିତି। ମୁଁ ଖାଇନି ଏପର୍ଯ୍ୟନ୍ତ ଫୁଡ଼୍ କୋର୍ଟରେ, କିନ୍ତୁ ରାଇଡ୍ସ ବହୁତ ବଢ଼ିଆ ଅଛି। ଆଉ ସେ ଯେଉଁ ପାଣି ରାଇଡ୍ସ ଗୁଡ଼ା ମସ୍ତ ଅଛି। ୱେଭ୍ ପୁଲ୍ରେ ହିଁ ଆପଣ ପୁରା ପଇସା ବସୁଲ କରିଦେବେ। ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଦେଖାଇ ପାରିଛି। ଶୀଘ୍ର ଶୀଘ୍ର ଆସନ୍ତୁ, କାଲି ୱିକେଣ୍ଡ ସଣ୍ଡେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ବ୍ଲଗ୍ଟି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ରହିଲି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care of your parents ଆଉ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ବାଏ।